ଚାଉଳ ନ ପାଇବାରୁ ସରପଞ୍ଚଙ୍କୁ ତାଲା ପକାଇଲେ ଗ୍ରାମବାସୀ। ଆଜକୁ 2 ମାସ ହେବ ଚାଉଳ ନ ପାଇବାରୁ ତିନୋଟି ଗ୍ରାମ ଶାଳବଣୀ, ଶାସନବାଡ଼ି ଓ ମଙ୍ଗଳପୁରର ଖାଉଟି ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ସରପଞ୍ଚଙ୍କୁ ଚାଉଳ ମାଗିଥିଲେ। କିନ୍ତୁ ସେଠାରେ ଚାଉଳ ନ ମିଳିବାରୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତର ମୁଖ୍ୟ ଫାଟକରେ ତାଲା ପକାଇବା ସହ ଚାଉଳ ପାଇବା ପାଇଁ ପ୍ରତିବାଦ କରିଥିଲେ। ହଁ ଆଜ୍ଞା, ଏଭଳି ଦୃଶ୍ୟ ରେମୁଣା ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ଏ ପଞ୍ଚାୟତରେ ପ୍ରାୟତଃ 1000 ଉର୍ଦ୍ଧ୍ୱ ରାସନ କାର୍ଡଧାରୀ ଥିଲାବେଳେ 50ରୁ ଉର୍ଦ୍ଧ୍ୱ କାର୍ଡଧାରୀ ଚାଉଳ ନ ପାଇବାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ସରପଞ୍ଚ ରାମଚନ୍ଦ୍ର ଦାସଙ୍କ ସହ ବଚସା କରିବା ସହ ତାଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ। ପରିସ୍ଥିତି ଜଟିଳ ହେବାରୁ ବାଧ୍ୟ ହୋଇ ସରପଞ୍ଚ ନିଜ ଜୀବନ ବଞ୍ଚାଇବା ପାଇଁ ସ୍ଥାନୀୟ ପୋଲିସର ସହଯୋଗ ନେଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସରପଞ୍ଚ ଗ୍ରାମବାସୀଙ୍କ ସହ ବୁଝାସୁଝା କରି 3 ଦିନ ଭିତରେ ଚାଉଳ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀମାନେ ସେଠାରୁ ଚାଲିଯାଇଥିଲେ।
ଆଜି ଅସୁବିଧା ହେଲା ବୋଲି ଆମେ ରହିଲେ। ଆଜି ଦେବା, କାଲି ଦେବା, ପରଦିନ ଦେବା, ଏଇ କଥା କହୁଛନ୍ତି। ଆମେ ଡେଲି ଖରାରେ ଘୁରିକି ଯାଉଛେ, ଛୁଆ ପିଲା ମା ସବୁ ଛାଡ଼ି ସରପଞ୍ଚ ଯାଇକି ଏସିରେ ରହୁଛୁ। ତାହେଲେ ଆମେ ଏତେ ପର୍ଯ୍ୟନ୍ତ ସେ କହିଲେ ଆମେ ଶନିବାର ଦିନ ସେମାନେ କହିଲେ ଦେବେ ବୋଲି। ଏବେ ଆଉ ପାର୍ଟି ମାନେ ଆମେ କରୁନା। ଶନିବାର ଦିନ ଯଦି ଚାଉଳ ସେ ନ ଦେବେ, ରବିବାର ଦିନ ବେଳକୁ ରିଜାଇନ ଦେବେ। ଯଦି ରିଜାଇନ ନ ଚାଉଳ ଦେଲେ ତ ଭଲ କଥା ରହିଲେ, ଯଦି ଚାଉଳ ନ ଦେଲେ ରିଜାଇନ ଦେବେ।
ତ ଆଜି ଆମର 2 ଦିନ ପରେ ଆମ ଗାଁର ଫଙ୍କସନ୍। ଆମେ ଗରିବ ଲୋକ, ଚାଉଳ ନେଲେ ହିଁ ଆମେ ଚଳିବୁ। କିନ୍ତୁ ସିଏ ଆମକୁ ବାରମ୍ବାର ହଇରାଣ କରିଚାଲିଛି, ଆଜି ଦେବି, କାଲି ଦେବି। ତାପରେ ସରପଞ୍ଚ ହିଁ ଚାଉଳ ଦେଉଥିଲା, ସରପଞ୍ଚ ଆଉ ସରପଞ୍ଚ ପୁତୁରା। କିନ୍ତୁ ଏବେ ଡିଲର ଯିଏ ଥିଲା ତ ଫୋନ୍ ମାରିବା, ସିଏ ଫୋନ୍ ଉଠଉନି କି ଆସୁନାହିଁ। ସରପଞ୍ଚ ଏସି ରୁମ୍ରେ ରହୁଛି, କିନ୍ତୁ ଆମେ ମାନେ ହଉଛୁ ଗେଟ୍ ବାହାରେ ଖରାରେ ଛିଡ଼ା ହେଇଛୁ। ସରପଞ୍ଚ ଆମ ଆଗକୁ ଆସି କିଛି ବି କହୁନି।
ନା।
ଥିଲା ଚାଉଳ ଆସିଥିଲା, ଆସି ସାରିଛି। ଇଏ ଚାଉଳ ଦଉନାହିଁ, ଚାଉଳ ବିକି ଦଉଛି। ଅନ୍ୟ ଗାଁରେ ସେମିତି ହେଇଛି। ଏଇ ମଙ୍ଗଳପୁର ପଞ୍ଚାୟତ ହର୍ଷପୁରାରେ ଚାଉଳ ଇଏ ବିକ୍ରି କରୁଛି।
ଟିକେ ନାଁଟା?
ମୋ ନାମ ରାମଚନ୍ଦ୍ର ଦାସ, ସରପଞ୍ଚ, ମଙ୍ଗଳପୁର।
ଏ ଯୋଉ
ଆଜ୍ଞା, ଚାଉଳ ମାନେ କଥା ହେଉଛି କ'ଣ ନା, ଆମର ଭତ୍ତା ପ୍ରତ୍ୟେକ ମାସ 15 ତାରିଖ 15 ତାରିଖ ଭତ୍ତା ଦିଆଯାଏ। ଭତ୍ତା ବଣ୍ଟନ ଦିନ ମୁଁ ନିଜେ ଉପସ୍ଥିତ ରୁହେ। ତେଣୁ 15 ତାରିଖ ଦିନ ଆମର କୌଣସି ଅସୁବିଧା ଯୋଗୁଁ ଟଙ୍କା ପଇସା ଆସିଲାନି ବ୍ଲକରୁ, ଆଉ ଆମେ କୌଣସି ଲୋକ ଭତ୍ତା ଆଉ ଦେଇପାରିଲୁ ନାହିଁ। ତାପରେ ଡେଟ୍ ଦେଲେ ଯେ 18 ତାରିଖ ଦିନ ଭତ୍ତା ଦିଆଯିବ। ପୁଣି 18 ତାରିଖ ଦିନ ମୁଁ ସମସ୍ତଙ୍କୁ ଡେଟ୍ ଦେଲି ଯେ 18 ତାରିଖ ଆସିବେ, ଭତ୍ତା ନେବେ। 18 ତାରିଖ ବି ପଇସା ଆସିଲା ନାହିଁ। ମୁଁ ଲୋକଙ୍କୁ କହି ବୁଲେଇ ବୁଝେଇକି ଛାଡ଼ିଦେଲି। ଯାହା ହଉ, ସେ କିଛି ଆଉ ହୁଆଲା କଲେନି, ପଳେଇଗଲେ। ପୁଣି ଡେଟ୍ ଆସିଲା 20 ତାରିଖକୁ ଭତ୍ତା ଦିଆଯିବ। କାଲି ସୁଦ୍ଧା ଯାହା କନଫର୍ମ ହେଇଗଲି ଯେ ପଇସା ଆସିଯାଇଛି, ଭତ୍ତା ଦିଆଯିବ। ତେଣୁ ଆଜି ସକାଳେ 8ଟା ଠାରୁ ମୋର ପଞ୍ଚାୟତର ଯେଉଁ ଜିଆର୍ଏସ୍ କାମ କରୁଛି ସୁଜୟ କୁମାର ବେହେରା ସିଏ, ଆଉ ମୋର ପିଅନ କାମ କରୁଛି ରବୀନ୍ଦ୍ର କୁମାର ସାହୁ ସିଏ ରହିଛି, ମୁଁ ରହିଛି, ତିନି ଜଣ ଆମେ ବସିକି ଭତ୍ତା ଦେଉଛୁ। ତାହାରି ଭିତରେ ଦୁଇ ଚାରି ପାଞ୍ଚ ଜଣ ଟୋକା ଆଉ 10-15 ଜଣ ସ୍ତ୍ରୀ ଲୋକ ଆସିକି ପହଞ୍ଚିଲେ, ହୁହାଲା କରିକି ସେପଟରୁ ଏକଦମ ଗେଟ୍ ଆରପଟରୁ ଯେ ଆମ ଚାଉଳ କ'ଣ ପାଇଁ ସରପଞ୍ଚ ଦେଉନି। ଆସିକି ତାଙ୍କୁ ଯେତେବେଳେ କହିଲେ, ମୁଁ କହିଲି, ଦେଖନ୍ତୁ, ଚାଉଳ ମୋ କତିରେ ଅଟକି ରହିବ କାହିଁକି? ମୁଁ ଗରିବ ଦୁଃଖୀ ଲୋକଙ୍କର ମୁଁ ଚାଉଳ ଅଟକିକି ରଖିବି ନା? ରଖି ନାହିଁ। ମାର୍ଚ୍ଚ ମାସ ଚାଉଳ ମୋର ଯେତିକି ଉଠେ, ତା ଭିତରେ 20% ଚାଉଳ ମୋତେ ମାର୍ଚ୍ଚ ମାସର ଦେଇନାହାନ୍ତି। ମୁଁ କେଉଁଠୁ ଆଣିକି ଦେବି 20%? ହଁ, 2 ବୁରା, 5 ବୁରା, 10 ବୁରା ହେଇଛି, ମୁଁ ଗୋଟେ କେଉଁଠି ଆଡ଼ଜଷ୍ଟ ମୁଁ କରିଦେବି। ବର୍ତ୍ତମାନ 40-30 କୁଇଣ୍ଟାଲ ଚାଉଳ ମୁଁ କେଉଁଠୁ ଆଡ଼ଜଷ୍ଟ କରିବି? ମୋର ସାର୍ କିଛି ତାକତ ଅଛି ନା ଯେ ମୁଁ କିଣି ଆଣିକି ତୁମମାନଙ୍କୁ ଦେମି, ତାପରେ ମୁଁ ଡିପୋରୁ ନେମି? ସେରକ ତ ମୋର ପରିସ୍ଥିତି ନାହିଁ। ତେଣୁ ତାଙ୍କୁ ମୁଁ ବୁଝେଇକି ଯେତେ ପ୍ରକାର କହିଲି, କହିବା ଫଳରେ ସେମାନେ ଶୁଣିବା ପାଇଁ ନାରାଜ, ପୁରା ଅଶ୍ଳୀଳ ସବୁ ବ୍ୟବହାର କରିକି ମୋତେ ଗାଳିଗୁଲଜ ଦେଲେ। ତେଣୁ ମୁଁ ତ ଆଇନର ବନ୍ଧା ହେଇଛି, ମାନେ ମୁଁ ତ କାହାକୁ କହିପାରିବି ନାହିଁ। ମୁଁ ଚୁପଚାପ କି ରହିଲି ଯେ ଠିକ୍ ଅଛି, ଆମେ ଗେଟ୍ ଆଜି ଚାବି ପକେଇବୁ, ସରପଞ୍ଚକୁ ଆମେ ଅଟକି ରଖିବୁ, ଆପଣମାନେ ଯାହା କରିବେ ଆପଣମାନେ ଖୁସି। ଗଲେ ଧରଧାର ଧରଧାର ସମସ୍ତେ ଯାଇକି ମୋର ପଞ୍ଚାୟତର ଯେଉଁ ବଡ଼ ଗେଟ୍ ଅଛି, ଗେଟ୍ଟାକୁ ପକେଇ ଦେଇକି ଚାବି ପକେଇଦେଲେ। ତା ଭିତରେ ଅଶ୍ଳୀଳ ବ୍ୟବହାର କଲେ, କରିକି ତାଙ୍କର ହୁହାଲା କରିକି ଗଲେ। ସେଠୁ ମୁଁ କ'ଣ କରିବି? ଆ ଭିତରେ ଭତ୍ତା ନେବା ବାଲା ଲୋକ ଆହୁରି ଚାରି ଜଣ ଖଣ୍ଡେ ବସିଥିଲେ। ସିଏ ବି ତାଙ୍କର ଅଧଘଣ୍ଟା ଖଣ୍ଡେ ବସିକି ସବୁ କଥା ଶୁଣୁଛନ୍ତି, ଦେଖୁଛନ୍ତି। ଉଠିକି ସେ ତାଙ୍କର ବି ପାଚିରି ଡାଇଁ ଡୁଆଁକି ସେ ତାଙ୍କର ଚାଲିଗଲେ। କହିଲେ, ଆମେ ଆଉ କେତେ ସମୟ ବସିବା? ଖବର ଦେଲି ଯେ ଆମର ଏମ୍ଆଇ ମ୍ୟାଡ଼ାମକୁ ଖବର ଦେଲି, ବିଡ଼ିଓଙ୍କୁ ଫୋନ୍ କଲି, ଆଉ ଥାନାକୁ ଟିକେ ଫାଣ୍ଡିକୁ ଫୋନ୍ କଲି। ସେମାନେ ଯାଉ ଫାଣ୍ଡିରୁ ଏକା ସମସ୍ତେ ଆସିକି ପହଞ୍ଚିଲେ। ପହଞ୍ଚିକି ସବୁ ପହଞ୍ଚିଲା ପରେ ସେ ଗେଟ୍ ଖୋଲିଲେ। ଗେଟ୍ ଖୋଲିଲା ପରେ ମୁଁ ଭିତରେ ଥିଲି ଯେ।
ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।